ହଁ, ସମୟ ତ ବହୁତ ବି ହେଇଗଲାଣି। ସମୟକୁ ଦେଖିକରି ଆମେ ବାକ୍ୟ ମଧ୍ୟକୁ ଯାଉଥିବା। ଆଉ ଆପଣମାନେ ଭଲ ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ଆତ୍ମାଙ୍କର ଅବଗାହନ ପାଉଛନ୍ତି, ଆତ୍ମାଙ୍କର ଉପସ୍ଥିତି ଅନୁଭବ କରୁଛନ୍ତି, ବହୁତ ସୁନ୍ଦର କଥା। ଆତ୍ମାରେ ବଢୁଥାନ୍ତୁ ଏବଂ ପ୍ରଭୁଙ୍କର ମହିମା ହେଉଥାଉ। ଆଜି ଯୋଉ ବାକ୍ୟ ଉପରେ ମୁଁ କହିବାକୁ ଯାଉଛି, ସେ ବି ହେଉଛି ଗୋଟେ ଧନ୍ୟବାଦାର୍ଥକ ଗୀତ। ଧନ୍ୟବାଦ ଦେବା ପାଇଁ କି ସେଟା ଗୋଟେ ଗୀତ। ଧନ୍ୟବାଦ ଦେବା ପାଇଁ କି ଗୀତ ସଂହିତାରେ ଲେଖା ହେଇଛି। ଅନେକ ଧନ୍ୟବାଦ ଦେବାର ଗୀତ ଅଛି। ସେଇ ଭିତରୁ ଗୋଟେ ଗୀତ ହଉଛି ଗୀତ ସଂହିତା 100। ଗୀତ ସଂହିତା 100। ସେ 100ଟା ହଉଛି ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଗୀତ।
ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ।
ହଁ। ଇଏ ହେଉଛି ଗୀତ ସଂହିତା 100। ଦାଉଦ ରାଜା ଯେତେବେଳେ ଦୁଃଖରେ ପଡ଼ିଛନ୍ତି, ଦୁଃଖରୁ ଯେତେବେଳେ ଉଦ୍ଧାର ପାଉଛନ୍ତି, ସେ ସମୟରେ ସେ ଏଇ ଧନ୍ୟବାଦର ଗୀତ ସେ ଲେଖୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଏଇ ଗୀତଟା ହଉଛି ଧନ୍ୟବାଦାର୍ଥକ ଗୀତ। କିନ୍ତୁ କଥା ହଉଛି ଯେ କିଏ ଏହି ସଦାପ୍ରଭୁ ପରମେଶ୍ୱର ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା? କିଏ ଏଇ ପରମେଶ୍ୱର? ସେ କଣ କଲେ ଆମ ପାଇଁ କି ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା? କେତେବେଳେ ଆମେ ଧନ୍ୟବାଦ ଦେଇଥାଉ? ଜଣେ ବ୍ୟକ୍ତି ଯଦି କିଛି ଗୋଟେ ଜିନିଷ ଦେଲା, ସେତେବେଳେ କଣ କହିଥାଉ? ଧନ୍ୟବାଦ। କିଏ ଗୋଟେ ଧରିନିଅ କିଛି ଜିନିଷଟେ, ଚକୋଲେଟଟେ ଦେଲା, କିଏ ବିସ୍କୁଟଟେ ଦେଲା, କିଏ ଆଉ କାହାକୁ କିଛି ପେନ୍ଟେ ଦେଲା, କିଏ କାହାକୁ ଆଉ କିଛି ଦେଲା, ସେ ସମୟରେ ଆମେ ଧନ୍ୟବାଦ କହିଥାଉ। କିନ୍ତୁ ଈଶ୍ୱର ଆମକୁ କଣ ଦେଇଛନ୍ତି ଯେ ଆମେ ଧନ୍ୟବାଦ ଦେବା? ଈଶ୍ୱର କିଏ ଯେ ଆମେ ଧନ୍ୟବାଦ ଦେବା? ଦାଉଦ କଣ ପାଇଁ କି ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ସେ ବିଷୟରେ ଟିକେ ଆମେ ଦେଖିବା। 103 ପଦଟା।
ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ।
ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି। ଆମେ ଯୋଉ ଈଶ୍ୱରଙ୍କୁ ଖୋଜୁଛୁ, ସେଇ ଈଶ୍ୱର ହଉଛନ୍ତି ସଦାପ୍ରଭୁ ପରମେଶ୍ୱର। ତେଣୁ ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ବନେଇକରି ରଖିଛନ୍ତି, ଆମମାନଙ୍କୁ ବସିବା ପାଇଁ ଜାଗା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଇଥାଉ। ତ ଏ ସଦାପ୍ରଭୁ କଣ ପାଇଁ କି ଈଶ୍ୱର ଅଟନ୍ତି? ଜଣେ ଈଶ୍ୱର ହେବାର ଲାଗି କିଛି ଗୁଣ ଦରକାର, ଜଣେ ଭଲ ଲୋକ ହେବାର ଲାଗି କିଛି ଗୁଣ ଦରକାର। ତେଣୁ ସଦାପ୍ରଭୁ ପରମେଶ୍ୱର କଣ ତାଙ୍କର ଭିତରେ ଏମିତି ଜିନିଷ ଅଛି ଯେ ସେ ପରମେଶ୍ୱର ଅଟନ୍ତି? ପରମେଶ୍ୱରଙ୍କର ତିନିଟା ଗୁଣ ଥାଏ। ଯିଏ ଈଶ୍ୱର, ତାଙ୍କର ତିନିଟା ଗୁଣ ଥାଏ। ସେ ସବୁ ଦେଖିପାରସନ୍। କାଣା ସବୁ ଦେଖିପାରସନ୍। ଗୋଟେ ଜାଗା ନ ଥାଇକରି ବି ସେ ବ୍ରହ୍ମାଣ୍ଡରେ କାଣା କାଣା ହଉଛି ସବୁ ଜିନିଷ ଜାଣିପାରୁଛନ୍ତି। ଆଉ ସବୁ ଜ୍ଞାନ, ଯେତେ ଜ୍ଞାନ ଅଛି ଦୁନିଆରେ, ସବୁ ଜ୍ଞାନର ସେ ଜ୍ଞାନୀ। ତୃତୀୟ ଜିନିଷ ହଉଛି ସେ ସବୁଆଡେ ବ୍ୟାପି କରି ରହିଛି, ସେଥିଲାଗି ସେ ଈଶ୍ୱର। କେନ୍ତା ଆମେ ମଣିଷମାନେ ସବୁ ଜିନିଷ ଦେଖି ନାଇଁ ପାରୁ। ଇନ ଯାହା ହଉଛି ଏଇଟା ଦେଖିପାରୁନା। ଏବେ ଆମେରିକାର କେନ୍ ଜାଗାର କାଣା ଗୋଟେ ହଉଛି ଆମେ ଦେଖି ନାଇଁ ପାରୁ। ତେଣୁ ଆମେ ଈଶ୍ୱର ନୁହଁ। କିନ୍ତୁ ଈଶ୍ୱର ସେଟା ଦେଖିପାରେ, ଈଶ୍ୱର ସେଟା ଜାଣିପାରୁଛନ୍ତି। ସେ ଗୋଟେ ଜାଗାର ଥିଲେ ବି ସେ ଜାଣିପାରୁଛନ୍ତି ଯେ ଆମେରିକାର କେନ୍ ଜାଗାରେ କାଣା ହଉଛି କି ଇଂଲଣ୍ଡର କେନ୍ ଜାଗାରେ କାଣା ହଉଛି, ଦେଖିପାରୁଛନ୍ତି। ସେଥିଲାଗି ସେ ଈଶ୍ୱର। ଜ୍ଞାନୀ। ଆମେମାନେ ଦୁଇ ଚାରିଟା ପାଞ୍ଚଟା ଭାଷା ଜାଣିଥାଉ। ଇଂଲିଶ ହେଲା, ଓଡ଼ିଆ ହେଲା, ହିନ୍ଦୀ ହେଲା, ଏମିତି ଦୁଇ ଚାରିଟା ଭାଷା। କିନ୍ତୁ ଦୁନିଆରେ ଯେତେ ଭାଷା ଅଛି, ସବୁ ଭାଷା ତାଙ୍କୁ ଜଣା।
ଆପଣ ଯୋଉ ଭାଷାରେ ତାଙ୍କୁ ପ୍ରାର୍ଥନା କରନ୍ତୁ, ସେ ଶୁଣିବେ। ସେଥିପାଇଁ ସେ ଈଶ୍ୱର। ଖାଲି ଓଡ଼ିଆରେ ପ୍ରାର୍ଥନା କଲେ ନୁହେଁ କି ଖାଲି ହିନ୍ଦୀରେ ପ୍ରାର୍ଥନା କଲେ ନୁହେଁ କି ଖାଲି ଇଂଲିଶରେ ପ୍ରାର୍ଥନା କଲେ ନୁହେଁ, ଯେକୌଣସି ଭାଷା, ଫ୍ରେଞ୍ଚ ଭାଷା, ଇଂଲିଶ ଭାଷା ଅଛି, କାନାଡିଆନ ଭାଷା, ରଷିଆନ ଭାଷା, ଯେତେ ଯେତେ ଭାଷା ଅଛି, ଆମର ଟ୍ରାଇବ ମାନଙ୍କର ଯେନ୍ ଯେନ୍ ଭାଷା ଅଛି, ଓରାମ ଭାଷା, ମିଞ୍ଜ ମାନଙ୍କର ଭାଷା, ଆଉ ଅଲଗା ଅଲଗା ମାନଙ୍କର ଯୋଉ ଭାଷା, ଯୋଉ ଭାଷାରେ ପ୍ରାର୍ଥନା କଲେ ଏବଂ ସବୁ ଭାଷା ତାଙ୍କୁ ଜଣା। ହୁଏତ ଆମକୁ ଜଣା ନାହିଁ, କିନ୍ତୁ ତାଙ୍କୁ ଜଣା ସବୁ ଭାଷା। ଆଉ ସେ ସବୁ ଭାଷା ବୁଝନ୍ତି। ଯୋଉ ଭାଷାରେ ଆପଣ ପ୍ରାର୍ଥନା କରିବେ, ସେ ଶୁଣିବେ। ସେଥିପାଇଁ ସେ ଈଶ୍ୱର। ଆଉ ସର୍ବବ୍ୟାପୀ, ସେ ସବୁ ଜାଗାନ ବ୍ୟାପୀ କରିକି ଅଛନ୍ତି। ଇନ ବି ଅଛନ୍, ଆମେରିକାରେ ବି ଅଛନ୍, ଇଂଲଣ୍ଡରେ ବି ଅଛନ୍, ଆର୍ କେନ୍ ଆଡ଼େ କାନାଡାରେ ବି ଅଛନ୍। ଏବେ ଏଠାନେ କାଣା ହଉଛେ ସେ ଜାଣିପାରବେ। ଏଠାନେ ଥାଇକରି ଆମେରିକାର କେନ୍ ଜାଗାନ ମାରପିଟ ହଉଛେ, ଆମେରିକାର କେନ୍ ଜାଗାନ ଗାଲି ଗୋଲମାଲ ହଉଛେ, ଆମେରିକାର କେନ୍ ଜାଗାନ ତାଙ୍କର ସ୍ତୁତି ପ୍ରଶଂସା ହଉଛେ, ସବୁ କିଛି ସେ ଜାଣିପାରେ। ସବୁ ନ ବ୍ୟାପି ଦେଇଛନ୍ତି। ଏବେ ତାଙ୍କର ସାଧୁମାନେ, ତାଙ୍କର ଭକ୍ତମାନେ ଯଦି ଏଠାନେ ଆମେ ଉପାସନା କରୁଛୁ, ସେଇନ ଉପସ୍ଥିତ ହେଇଯାଉଛନ୍। ଏବଂ ଏଇ ସମୟରେ ଯଦି ଆମେରିକା କି ଇଂଲଣ୍ଡ ବି ପ୍ରାର୍ଥନା ହଉଛି ଆଉ ତାଙ୍କର ସାଧୁମାନେ ସେନ ପ୍ରାର୍ଥନା କରୁଛନ୍, ତାଙ୍କର ବିଶ୍ୱାସୀମାନେ ସେନ ପ୍ରାର୍ଥନା କରୁଛନ୍, ସେ ସେନ ବି ଉପସ୍ଥିତ ହେଇଯାଉଛନ୍ ଏକା ସମୟରେ। ଏଇ 12 ବାଜିକରି 1 ବାଜିକରି 35 ମିନିଟରେ ସେ ଏଠାନେ ବି ଅଛନ୍, ଆଉ 1 ବାଜିକରି 35 ମିନିଟରେ ସେ ଆମେରିକାରେ ବି ଅଛନ୍, ଯେନ ପ୍ରାର୍ଥନା ହଉଛି। ସର୍ବବ୍ୟାପୀ ଅଛି, ସବୁଆଡ଼େ ବ୍ୟାପୀ କରି। ସେଥିର୍ଲାଗି ସେ ଈଶ୍ୱର। ସେ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ସେ ଈଶ୍ୱର ସବୁଆଡ଼େ ବ୍ୟାପୀ କରି ଅଛନ୍, ତାଙ୍କୁ ଆମେ ଧନ୍ୟବାଦ ଦେବା। ଦ୍ୱିତୀୟ ଜିନିଷ, ଯେନ୍ ଜିନିଷ ଆମେ ନାଇଁ କରିପାରୁ, ସେ କରିପାରୁଛନ୍। ଏଟା ସେଇ ଈଶ୍ୱର। ଯେନ୍ ଜିନିଷ ଆମେ ନାଇଁ କରିପାରୁ, ଆମେ ଶଗଡ଼ଟେ ବନେଇ ଦେଇ ପାରମା, ଘରଟେ ବନେଇ ଦେଇ ପାରମା କି ଆଉ କିଛି ଗୋଟେ କରିଦେଇ ପାରମା, କିନ୍ତୁ ମଣିଷ ଗୋଟେ ଆମେ ବନେଇ ନାଇଁ ପାରୁ, ସମୁଦ୍ର ଗୋଟେ ଆମେ ବନେଇ ନାଇଁ ପାରୁ, ପାହାଡ଼ ଗୋଟେ ଆମେ ବନେଇ ନାଇଁ ପାରୁ। କିନ୍ତୁ ସେ ଈଶ୍ୱର ସେ ଜିନିଷ କରିପାରିବେ। ଯେନ୍ ଜିନିଷ ଆମେ ନାଇଁ କରିପାରୁ, ସେ ଜିନିଷ ସେ କରିପାରୁଛନ୍। ସେଥିଲାଗି ସେ ଈଶ୍ୱର। ଦାଉଦ ଏଇ କଥାଟା ଭଲ ଭାବେ ଜାଣିପାରିଥିଲେ ଯେ ଈଶ୍ୱର ସବୁ ଜାଗାରେ ବ୍ୟାପିଛନ୍, ସବୁ ଦେଖିପାରୁଛନ୍ ଏବଂ ସବୁ ଜ୍ଞାନକେ ସେ ଜାଣିଛନ୍। ସେଥିର୍ଲାଗି ସେ କାଣା କରୁଥିଲେ? ତାଙ୍କୁ ଧନ୍ୟବାଦ ଦଉଥିଲେ। ଏବେ ପଳେଇବା ଦ୍ୱିତୀୟ ପଦକେ, ପଞ୍ଚମ ପଦ, ଭାର୍ସ 5 ପଦ। ହଁ।
ସଦାପ୍ରଭୁ ମଙ୍ଗଳମୟ। ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ହେଲା, କାରଣ ସଦାପ୍ରଭୁ ମଙ୍ଗଳମୟ। ମଙ୍ଗଳମୟ ବୋଲେ କାଣା? ସଦାପ୍ରଭୁ ମଙ୍ଗଳ, ସଦାପ୍ରଭୁ ଭଲ। ସଦାପ୍ରଭୁ ଯେତେ ଭଲ ଅଛେ, ସେଟା ହଉଛି ସଦାପ୍ରଭୁ ପରମେଶ୍ୱର। ଆର୍ ଯେତେ ଖରାପ ଅଛେ, ସେଟା ହଉଛି ପରମେଶ୍ୱରଙ୍କର ନୁହେଁ, ସେଟା ହଉଛି ଶୈତାନଙ୍କର। ଯେତେ ଭଲ ଜିନିଷ ସବୁ ସଦାପ୍ରଭୁ। ଦୁଃଖ ସୁଖ ଦୁଇଟା ରହିଥାଏ, ଦୁଃଖ ବି ରହିଥିବ, ସୁଖ ବି ରହିଥିବ। ଦୁଃଖରେ ବି ଆମେ ସଦାପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିଥାଉ, ସୁଖରେ ବି ସଦାପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିଥାଉ। ସେଥିର୍ଲାଗି ଦାଉଦ କହିଲେ ଗୀତ ସଂହିତା 139:12, ଗୀତ ସଂହିତା 139:12ରେ ଦାଉଦ ସେଥିର୍ଲାଗି କହିଲେ ଯେ ତୁମ ପାଇଁ କି ରାତ୍ରି ଏବଂ ଦିନ ସମାନ।
ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧକାର ଓ ଆଲୁଅ ଦୁଇ ସମାନ।
ଆଲୁଅ ଆଉ ଅନ୍ଧାର ଦୁଇ ସମାନ ତାଙ୍କର ଲାଗି। ଦୁଃଖ ଆଉ ସୁଖ ତାଙ୍କର ଲାଗି ସମାନ। ଦୁଃଖକେ ବି ସେ ସମାନ ଭାବୁଛନ୍, ଦୁଃଖରେ ବି ସେ ଉପସ୍ଥିତ ରହୁଛନ୍, ସୁଖରେ ବି ସେ ଉପସ୍ଥିତ ରହୁଛନ୍। ବାଇବଲରେ ଆମେ ପଢୁ ଅନେକ ଲୋକଙ୍କର କଥା। ଦାଉଦ ଯେତେବେଳେ ଜଙ୍ଗଲ ଭିତରେ ଘୁରୁଛନ୍, ଦାଉଦ ଯେତେବେଳେ ଗୁମ୍ଫା ଭିତରେ ପଶି ରହିଛନ୍, ପଛେ ତାଙ୍କର ପୁଅ ଗୋଡ଼େଇ ରହୁଛେ ତାଙ୍କୁ ମାରବାର ଲାଗି, ସେ ସମୟରେ ବି ଈଶ୍ୱର ସେଠାନେ ଉପସ୍ଥିତ ଅଛନ୍। ହେଲେ ଦୁଃଖ ଆଉ ସୁଖରେ ଦୁହି ସମୟରେ ଯେତେବେଳେ ଈଶ୍ୱର ଯିଏ ରହୁଛି ଉପସ୍ଥିତ ହେଇକରି, ସେ ଈଶ୍ୱର। ତେଣୁ ତାଙ୍କୁ ଆମେ ମଙ୍ଗଳମୟ ବୋଲିକରି କହିଥାଉ। Praise the Lord. Praise the Lord. Praise the Lord. ତ ଏଇ ଈଶ୍ୱର ଆମେ ଜୋସେଫଙ୍କର ବିଷୟରେ ପଢୁ। ଜୋସେଫଙ୍କର ବିଷୟ ଜାଣିଛୁ ସମସ୍ତେ। ଜୋସେଫକୁ ଯଦି ନିଆ ନେଇ ତାଙ୍କର ଭାଇମାନେ ଯଦି ଗର୍ତ୍ତ ଭିତରେ ପକେଇ ଦେଇଥିତେ, ଜୋସେଫକୁ ପୁଣି ଯଦି ଇସ୍ରାଏଲ ମାନଙ୍କର ଭିତରେ ବିକ୍ରି ନାଇଁ କରିଥିତେ ବେଲେ ବୋଧେ ଜୋସେଫ ଯେନ୍ ମେଣ୍ଢା ପାଳକ ଥିଲେ, ସେ ମେଣ୍ଢା ପାଳକ ହିଁ ରହିଥିତେ। କିନ୍ତୁ ଜୋସେଫ ଗର୍ତ୍ତରେ ପଶିଲେ, ଇସ୍ମାଇଲ ମାନଙ୍କୁ ବିକ୍ରି ହେଲେ, ତାରପରେ ଫାରୋ ରାଜାର ଦେଶକୁ ଯେତେବେଳେ ଯାଇଛନ୍, ସେଠାରେ କାଣା ହେଇଛନ୍? ସେ ପ୍ରଧାନମନ୍ତ୍ରୀ ଯାଇ ହେଇଛନ୍। ତେଣୁ ଦୁଃଖ ସାଙ୍ଗେ ସୁଖଟା ସବୁବେଳେ ରହିଛି ଏବଂ ଏ ଦୁଃଖ ସାଙ୍ଗେ ସୁଖରେ ଯେନ୍ ଉପସ୍ଥିତ ରହୁଛନ୍ ପରମେଶ୍ୱର, ସେଥିଲାଗି ଆମେ ତାଙ୍କୁ ମଙ୍ଗଳମୟ ବୋଲି କହୁଛୁ। ସେ ମଙ୍ଗଳମୟ ପରମେଶ୍ୱର ଜୋସେଫକୁ ଉଦ୍ଧାର କଲେ ଗର୍ତ୍ତ ଭିତରୁ, ପୁଣି ବିକ୍ରି ହେଲେ, ଆଉ ଲାଷ୍ଟକୁ ତାଙ୍କୁ ଏଭଳି ଅବସ୍ଥାରେ ନେଲେ ଯେ ସେ ଦେଶର ପ୍ରଧାନମନ୍ତ୍ରୀ ଯାଇ ହେଇଗଲେ। ଆଉ ଯଦି ଗର୍ତ୍ତ ଭିତରେ ନାଇଁ ପଡ଼ିଥିତେ ଜୋସେଫ, ତାହେଲେ ହୁଏତ ସେ ପ୍ରଧାନମନ୍ତ୍ରୀ ହେଇପାରିନଥିତେ। ଏଇଟା ବୁଝାବାର ଲାଗି ମୁଁ ଆଉ ଗୋଟେ କଥା କହେ। ଜଣେ ରାଜା ଥିଲେ, ମନ୍ତ୍ରୀ, ରାଜାମାନଙ୍କର ମନ୍ତ୍ରୀ ବି ଥିସନ୍, ମନ୍ତ୍ରୀ ବି ଥିଲେ। ତ ସେ ମନ୍ତ୍ରୀ ସବୁବେଳେ କହନ୍ ଯେ ଈଶ୍ୱର ଯାହା କରନ୍ତି ଆମର ମାନଙ୍କର ଭଲ ଲାଗେ, ଲୋକମାନଙ୍କର ଭଲ ଲାଗେ। ମନ୍ତ୍ରୀ କାଣା କହନ୍? ଈଶ୍ୱର ଯାହା କରନ୍ତି ଲୋକମାନଙ୍କର ଭଲ ଲାଗେ। ଦିନେ ରାଜା ଛୁରୀରେ କାଟୁଛନ୍, କିଛି ଗୋଟେ କାଟୁଛନ୍, କାଟୁ କାଟୁ ହାତ କଟିଗଲା। ହାତ କଟିଗଲା ବେଲେ କାଣା ହବା? ଦରଦ ହଉଥିବା, ରକ୍ତ ବାହାରୁଥିବା। ସେ ସମୟରେ ମନ୍ତ୍ରୀ କହୁଛନ୍, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, ଲୋକଙ୍କର ମଙ୍ଗଳ ପାଇଁ। ରାଜା ରାଗି ଉଠୁଛନ୍ତି, ଇଆଡ଼େ ଦରଦ ହଉଛି, ଇଆଡ଼େ କହୁଛନ୍ତି ନାଇଁ, ଈଶ୍ୱର ଯାହା କରୁଛନ୍ତି ମଙ୍ଗଳ ଲାଗି କରୁଛନ୍ତି। ରାଜା ରାଗୁଛନ୍ ମନେ ମନେ, ଡର ମନ୍ତ୍ରୀ ତା ଗୋଟେ ଦିନ ଆସିବ, ମୁଁ ତୋତେ ସବକ ଶିଖଉଛେ। ତାପରେ କିଛି ଦିନ ବିତି ଯାଇଛି। ଦିନେ ରଜା ମନ୍ତ୍ରୀ କାଣା କରୁଛନ୍, ଦୁହେଁ ମିଶିକରି ଜଙ୍ଗଲକୁ ଶିକାର କରି ଯାଇଛନ୍। ଶିକାର କରିଗଲା ଭିତରେ ରଜା କାଣା କରିଛନ୍, ମନ୍ତ୍ରୀକେ ଡାକି ନଉଛନ୍, କୂଅ ପାଖକେ, ଗୋଟେ କୁଆଁ ଥିଲା, ସେ କୁଆଁ ପାଖକେ ନେଇକରି ଠେଲି ଦଉଛନ୍। କୁଆଁ ଭିତରେ ପଡୁଛେ ମନ୍ତ୍ରୀ। ତାପରେ ମୁଁ ରଜା ଉପରୁ ଥାଇକରି କହୁଛନ୍, ମନ୍ତ୍ରୀ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ହଁ ତ ଠିକ ହେ। ମନ୍ତ୍ରୀ ଭିତରୁ ଥାଇକରି କହୁଛେ, ହଁ ମହାରାଜ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ, ଆପଣ ମତେ ପକେଇ ଦେଇଛନ୍, ଠିକ କରିଛନ୍। ତାପରେ ରଜା ବହୁତ ଖୁସିରେ ଘରକୁ ଫେରୁଛନ୍, ଘୋଡ଼ା ଚଟେଇ କରି। ରାସ୍ତାରେ ବଣ ବାଟ ବଣା ହେଇଯାଉଛନ୍, ହଜି ଯାଉଛି ରାସ୍ତା। ସେ ବୁଲି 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 ଜଙ୍ଗଲର ଯେ ଲୋକମାନେ ଥିଲେ, ସେ ଲୋକମାନେ ତାଙ୍କୁ ଧରି ନଉଛନ୍ତି ରଜାକେ। ଆଉ ତାଙ୍କର ହିସାବରେ ସେନ ବଳି ଦେବାର ଥିଲା। ବୋଇଲେ ଆମେ ତ ଲୋକଟେ ପାଇଗଲା, ଏଟାକେ ବଳି ଦେଇଦେବ, ଚାଲ, ବଢିଆ ଲୋକଟେ ମିଳିଛି, ହୃଷ୍ଟ ପୃଷ୍ଟ ଅଛି, ଏକଦମ ତାକଡ଼ା ଅଛି, ମୋଟା ତାକଡ଼ା ହେଇକରି ଖାତା ପିତା ଘରର ରାଜା, ଚାଲ ଏଟାକେ ବଳି ଦେବା, ବଢିଆ ଅଛି। ତାକେ ନେଲେ, ରଖିଲେ। ତାର ଆର ଦିନ ତାକେ କୁଦେଇ କୁଦେଇ କରି ଯେତେବେଳେ ଆଣିଲେ, ସେମାନଙ୍କର ଭିତରକୁ ଗଲା ଜଣେ, ଏଟାକେ ଭଲ କରି ଚେକ୍ କର, ଇତାର ଭିତରେ କାହିଁ ଦାଗି ନାଇନ ତ, ଦାଗ ନାଇନ ତ? ଦାଗ ଥିବା ବେଲେ ଦେବୀ ନ ନେଇ ଚଲେ। ତାପରେ ତାକୁ ଚେକ୍ କରା ହଉଛି। ଚେକ୍ କଲା ବେଲେ କାଣା ହଉଛି? ହାତଟା କଟା ହେଇଛି। ବୋଲେ, ଆରେ, ତାର ହାତ କଟି ଯାଇଛେ, ଏଟାକେ ନେଇ ଚଲେ, ଆମର ଦେବୀ ପାଖେ ଏଟାକେ ନେଇ ଚଲେ, ଭଗା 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 ଏଟାକେ। ତହରୁ ସେ ରଜାକେ ଛାଡ଼ି ଦେଇଛନ୍। ରଜାର ହୋସ ଆସିଛି ସେତେବେଳେ, ଆରେ ବାପରେ, ଏଇଟା କଟିଥିଲା ବୋଲିକରି ମୁଁ ବଞ୍ଚିଗଲି, କାରଣ ଏଇ ଯଦି କଟାଟା ନାଇଁ ଥିତା ବେଲେ ଆଜି ମତେ ମାନେ ମାରି ଦେଇଥିତେ। ତାପରେ ତାର ମନ୍ତ୍ରୀ କଥା ସୋର ହେଇଛି। ଏ ଭିତରେ 2 ଦିନ ପାର ହେଇଗଲାନ। ବୋଇଲେ ମନ୍ତ୍ରୀ କେନ୍ତା ହିସାବେ ଥିବା, କୁଆଁ ଭିତରେ ମୁଇଁ ପକେଇ ଦେଇଛେ। ସେ ତାପରେ ଦୌଡ଼ିଛି କୁଆଁ ପାଖକୁ। କୁଆଁ ପାଖେ ପହଞ୍ଚିକରି କହୁଛି, ମନ୍ତ୍ରୀ, ତୁମେ ଠିକ ଅଛ ତ? ସେ କହୁଛି, ହଁ ମହାରାଜ, ମୁଇଁ ଭଲ ଅଛେ। ତାପରେ ତାକେ ଉଠେଇ କରି ଆଣିଛି, ରଜା ଆଣିଛନ୍ ଉପରକେ। ତାପରେ ତାକେ କ୍ଷମା ମାଗିଛନ୍, ଏ ଭାଇ, ମୁଇଁ ବହୁତ ଭୁଲ କରିଦେଲି ଭାଇ, ତୋତେ କୁଆଁରେ ପକେଇଦେଲି, ତୁ ଠିକ କହୁଥିଲୁ, ଈଶ୍ୱର ଯାହା କରୁଛନ୍ ସବୁ ଭଲ ଲାଗି କରୁଛନ୍, ଆଉ ମୁଇଁ ଭୁଲ କରିଦେଇଛେ, ମତେ କ୍ଷମା କର। ରଜା କହୁଛନ୍, କାଣା ହେଇଛି ମହାରାଜ? ଆରେ ଏନ୍ତା ଏନ୍ତା କଥା ସବୁ, ମତେ ନେଇକରି ବଳି ଦେବାର ଉପରେ ଥିଲା, କିନ୍ତୁ ଏଇ ହାତ କଟିଥିଲା ବୋଲିକରି ମୁଁ ବଞ୍ଚି ଯାଇଛି। ତାପରେ ମନ୍ତ୍ରୀ କହୁଛେ, ମହାରାଜ, ଆପଣ ମତେ କୁଆଁରେ ପକାଲେ ବୋଲିକରି ଭଲ କଲେ, ନହେଲେ ମୁଇଁ ଆଜି ବଳି ହେଇଯାଇଥିଲି ସେଠାରେ। ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ, ସେଥିଲାଗି ସେ ମଙ୍ଗଳମୟ। ହୁଏତ ଆମେ କଷ୍ଟ ପାଉ, ଦୁଃଖ ଲାଗେ, କିନ୍ତୁ ସେ ଦୁଃଖକେ ଭୁଲି ଯାଉ କିଛି ସମୟ ଲାଗି। ସେ ଦୁଃଖ କିଛି ସମୟ ଲାଗି ଆସେ।
ଆଉ ସେ ଦୁଃଖ ଯେତେବେଳେ ଯାଏ, ଆମକୁ ଗୋଟେ ସୁଖ ଦେଇକରି ଯାଇଥାଏ। ତେଣୁ ମୋର ପ୍ରିୟମାନେ, ଦୁଃଖ ଆସିଲା ବେଳେ, କଷ୍ଟ ଆସିଲା ବେଳେ ମ୍ରିୟମାଣ ନାଇଁ ହେଇଯାଉ, ଥକି ନି ଯାଉ, କଥା ନାଇଁ ହେଇଯାଉ ଯେ ଆରେ ମୋର ଦୁଃଖ ହେଇଗଲା, ମୋର ଏନ୍ତା ହେଇଗଲା, ମୋର ସେନ୍ତା ହେଇଗଲା। ସେ ଦୁଃଖ ଯେତେବେଳେ ଯିବା, ଗୋଟେ ବ୍ଲେସିଂସ ଦେଇକରି ଯିବା। ଦୁଃଖ ଗଲା ବେଳକୁ ସଦାପ୍ରଭୁ ପରମେଶ୍ୱର ଗୋଟେ ବ୍ଲେସିଂସ ଆଣିକରି ଆମକୁ ଦେଇ ଦେଇଥିବେ, ଗୋଟେ ଆଶୀର୍ବାଦ ଆଣିକରି ଦେଇ ଦେଇଥିବେ। ତେଣୁ ମୋର ପ୍ରିୟମାନେ, ଦୁଃଖିତ ନ ହଉ। ଏଇ ଜିନିଷକୁ ଦାଉଦ ତାଙ୍କର ଅଙ୍ଗରେ ନିଭେଇଥିଲେ। ଦାଉଦ ଏଇ ଜିନିଷକୁ ଜାଣିଥିଲେ ଯେ ସଦାପ୍ରଭୁ ଦୁଃଖ ଦେଲେ ମଧ୍ୟ ସୁଖ ଆଣନ୍ତି, ଆଉ ଦୁଃଖ ଯେତେବେଳେ ପଲେଇ ଯାଏ, ସେତେବେଳେ ସେ ସୁଖ ଦେଇଥାନ୍ତି। ଏ କଥାକୁ ଜାଣିଥିଲେ ବୋଲିକରି ସେ କହୁଥିଲେ, ଏ 5 ପଦରେ କହୁଛନ୍ତି ଯେ ସଦାପ୍ରଭୁ ମଙ୍ଗଳମୟ। ଦାଉଦ ତାଙ୍କର ଜୀବନରେ କମ ଦୁଃଖ ଭୋଗି ନାହାନ୍ତି। ତାଙ୍କର ପୁଅ ତାଙ୍କୁ ମାରିଦେବାର ଲାଗି ଗୋଡଉଛି। କାହିଁକି ଲାଗି? ସିଂହାସନ ଲାଗି। ରଜା ମୁଇଁ ହେବି। ପୁଅ କହୁଛି ମୁଇଁ ରଜା ହେବି। ବାପା ରଜା ହେଇଛେ, ପୁଅ କହୁଛି ମୁଇଁ ରଜା ହେବି, ତୁଇ ବାହାର। କେତେ ଦୁଃଖର କଥା। ବାହାର କରିଦେଇଛେ। ଦାଉଦ ପଲଉଛନ୍, ଲେଖା ଅଛି ଖୋଲା ପାଦରେ ଯାଉଛନ୍। ରଜା ଲୋକର ଗୋଡରେ ଜୋତା ରହିବା, ଜୋତା ନାଇଁ ନ, ଖୋଲା ପାଦରେ ଯାଉଛି, ଦୌଡ଼ି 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 କେମିତି ପାଦରୁଛି। କେତେ ଦୁଃଖ। ଖାଇବାର କେ ନେଇ ଥିବା, ପିଇବାର କେ ନେଇ ଥିବା, ଶୋଇବାର କେ ଜାଗା ନେଇ ଥିବା। ରଜା ଭଳିଆ ଯେନ୍ ଭଳିଆ ଖାନା ଖାଉଥିଲେ, କିନ୍ତୁ ସେ ରଜା ତାରପରେ କାଣା ହେଇଛି? ବିଜୟ ଲାଭ କରିଛନ୍। ଅବଶାଲୋମ ମରିଛେ ଏବଂ ଫେର ସେ ସିଂହାସନ ପାଇଛନ୍। ଯେତେବେଳେ ସେ ସିଂହାସନ ପାଇଛନ୍, ଏ ଗୀତଟା ଲେଖିଛନ୍ ସେ ଯେ ସଦାପ୍ରଭୁ ମଙ୍ଗଳମୟ। ଦୁଃଖ ଆଇଲେ ବି, ଦୁଃଖ ଯେତେବେଳେ ସଦାପ୍ରଭୁ ନେଇଯାଉଛନ୍, ସେତେବେଳେ ସେ ଆମକୁ ଗୋଟେ ଆଶୀର୍ବାଦ ଦେଇ ଦେଇକରି ଯାଉଛନ୍। ତେଣୁ ସେ ମଙ୍ଗଳମୟ। ଭାର୍ସ 5ରେ ଦେଖନ୍ତୁ, ପଦ 5ରେ।
କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ।
ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ ଆମକୁ ମାନଙ୍କୁ, ଆମେମାନେ ଯେତେବେଳେ ପାପରେ ପଡ଼ିଥିଲା, ଆମକୁ ମାନଙ୍କୁ ଛାଡ଼ି ନେଇଦେଲେ। ସେ ଗୋଟେ ଉତ୍ତମ ବାପା ଆମର ମାନଙ୍କର। ବାପା ପୁଅ ଭିତରେ ଝଗଡ଼ା ହେଲେ ବାପା କଣ କହିছে? ଭାଗ ମୋର ଘରୁ। ନାଇଁ, ଯଦି ଖରାପ କାମ କଲା, ବାପା ପୁଅ କେ କାଣା କହିছে? ଭାଗ ମୋର ଘରୁ ରାଗରେ। ତାରପରେ ଫେର ଫେର ଆନବା, କିନ୍ତୁ ପହଲା ଭାଗ ମୋର ଘରୁ। କିନ୍ତୁ ଏ ବାପା ଭାଗ ବୋଲିକରି ନି କହିଲେ। ଆମେ ଯେତେବେଳେ ପାପରେ ପଡ଼ିଥିଲା, ତାଙ୍କୁ ବାପା ବୋଲି ଡାକବାର ଆମର ଅଧିକାର ନେଇଥିଲା, ସେ ସମୟରେ ବି ସେ ଆମକୁ ଭାଗ ବୋଲିକରି ନାଇଁ କହି କାଣା କଲେ? ଆମର ପାପର ଲାଗି ତାଙ୍କର ପୁଅ ପ୍ରାୟଶ୍ଚିତ କରିଦେଲେ। ତାଙ୍କର ପୁଅକୁ ବି ନେଇ ଛାଡ଼ିଲେ, ଆମର ମାନଙ୍କର ଲାଗି ପ୍ରାୟଶ୍ଚିତ କରିଦେବାର ଦେଲେ। ସେଥିର୍ଲାଗି ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଯୂନସର ବିଷୟ ଜାଣୁଥିବେ ସମସ୍ତେ। ଯୂନସକେ କହୁଛନ୍ ନିନିବିକେ ଯା, କିନ୍ତୁ ଯୂନସ ଆଉ ଗୋଟେ ଜାଗାରେ ପଲଉଛନ୍। ତ ସଦାପ୍ରଭୁ ପରମେଶ୍ୱର ତାକୁ ଛାଡ଼ି ଦେଇଥିତେ, କିନ୍ତୁ ସେ ଛାଡ଼ି ନଦେଲେ ତାକେ। କାଣା କଲେ? ତାର ପଛେ ପଛେ ଯାଇଛନ୍, ସମୁଦ୍ର ଝଡ଼ ସୃଷ୍ଟି କରିଛନ୍, ତାକୁ ଫିଙ୍ଗା ହଉଛି, ଯୂନସକୁ ସମୁଦ୍ର ଭିତରକୁ ଫିଙ୍ଗା ହଉଛି। ସେନ ଗୋଟେ ମାଛ ସୃଷ୍ଟି କରାହଉଛି, ସେ ମାଛ ଭିତରେ ଫେର ସେ ଯୂନସ ରହିଯାଉଛନ୍। ଏଟା କଥା। କିନ୍ତୁ କଥା ହଉଛି, ସମୁଦ୍ର ଭିତରେ ହୁଏତ ଯୂନସ ମରିଯାଇ ପାରିଥିତେ। ସମୁଦ୍ର ତ ଦୁନିଆ ପାଣି, କେମିତି ଜୀବ ଖାଇ ଦେଇଥିତେ ଯୂନସକେ, ନି ଖାଇଲେ ତାଙ୍କୁ। ମାଛର ପେଟ ଭିତରେ ହୁଏତ ହଜମ ହେଇଯାଇଥିତେ, 3 ଦିନ 3 ରାତ୍ରି ରହିଛନ୍, କିନ୍ତୁ ହଜମ ନାଇଁ ହେଲେ। କାହିଁକି ଲାଗି? ତାଙ୍କର ଦୟା, ଈଶ୍ୱର ସେନ ଦୟା କରିକି ରଖିଛନ୍ ତାକୁ, ତାର ଦ୍ୱାରା କାମ ହେବାର ଅଛି। ତେଣୁ ତାକୁ କଣ କରୁଛି? ମାଛ ପୁଣି ଉଦ୍ଗାର କରୁଛି ଏବଂ ସେ ତାପରେ ଯେତେବେଳେ ବାହାରୁଛନ୍ତି ଈଶ୍ୱର, ତାପରେ ସେ ନିଜେ କହୁଛନ୍ତି ଯେ ମୁଁ ଯିବି ପ୍ରଭୁ, ଯାହା ଭୁଲ ହେଇଗଲା ଭୁଲ ହେଇଗଲା, ମତେ ଯେମିତି ପଠଉଥିଲୁ ଏବେ ମୁଁ ଯିବି। ତାଙ୍କର ଦୟା, ତାଙ୍କର ଦୟା ଥିଲା ବୋଲିକରି ଯୂନସ ବଞ୍ଚି ପାରିଲେ। ଦୟା ଯଦି ନାଇଁ ଥିତା, ଯୂନସ ବଞ୍ଚି ପାରି ନାଇଁ ଥିତେ। ଏଥିରେ ଗୋଟେ ସୁନ୍ଦର ଉଦାହରଣ ଗୋଟେ କହିବି, ଆଉ ଗୋଟେ ଉଦାହରଣ। ଜଣେ ଲୋକ ଥରେ ଯାଉଥିଲା ଏମିତି ରାସ୍ତାରେ, ଆଉ ବୋଲছে, ଆରେ ଈଶ୍ୱର ଭଗବାନ ଈଶ୍ୱର ମହାପ୍ରଭୁ ଏମିତି ଅଛନ୍, ଏ ତ ବଡ଼ା ଅନ୍ୟାୟ କଥା। ଦେଖ, ଯାହାର ଘରେ ରୋଗ ହଉଛି, ରୋଗ ହଉଛି, ଯାହାକେ ବେମାରୀ ଲାଗିছে, ବେମାରୀ ଲାଗିছে, ଯାହାର ଘରେ ସମସ୍ୟା ଅଛି, ସମସ୍ୟା ଲାଗିছে। ଈଶ୍ୱର ଥିତେ ବେଲେ ତ ଏସବ ଠିକ କରିଦେତେ, କାହିଁକି ଠିକ ନାଇଁ କରବା? ତାପରେ ସେ ଫଳମୂଳ ଉପରକୁ ତାଙ୍କର ଆସିଗଲା ଚିନ୍ତାଧାରାଟା। ମାଖନ ଲହ, ମାଖନ ଲହକେ ସବେ ଜାଣୁଛନ୍। ମାଖନ ଲହଟା କେତେ ବଡ଼ ଲହ ହେ? ପତଳା ଲହଟେ। ସେଠି କେଡ଼େ ବଡ଼ ଫଳ ଅଛି? କେତେ ବିରାଟ ଫଳ ହେବ। କଖାରୁ ଠିକ ସେ ବଲିଆ କେତେ ବିରାଟ ଫଳ ହେବା? ବିରାଟ ଫଳଟେ ହେବ କଖାରୁ। ଲହଟା କେତେ ପତଳା ଲହ। ତରବୁଜ କେ ଦେଖୁন, ତରବୁଜ ବି ସେମିତି ବଡ଼ ହେବା, ଲହ ହଉଛି ପତଳା ଲହ। ଏଟା ଭାବିକରି କହିଲା, ଏତେ ପତଳା ଲହରେ ଈଶ୍ୱର କେତେ ବଡ଼ ଫଳ ଦେଇଛନ୍, ଏଟାକୁ ସାନ ସାନ ଫଳଟେ ଦେଇଥିଲେ ନାଇଁ ହେଇଥିତା। ଏଟା ଭାବ ଆସିକରି ରାସ୍ତାରେ ସେ କଣ କରିଛି, ଗୋଟେ ବରଗଛଟେ ପଡ଼ିছে, ବରଗଛରେ ସେ ବିଶ୍ରାମ ନେଇଛେ, ଶୋଇ ପଡ଼ିছে। ଏଇ ଶୋଇ ପଡ଼ିଲା ଭିତରେ କାଣା ହେଇଛି, ଉପରୁ ଗୋଟେ ବରଫଳଟେ ପଡ଼ିছে ଆଉ ସିଧା ତାର ନାକେ ପଡ଼ିছে।